ପର୍ଯ୍ୟଟନ ଶିଳ୍ପର ମେରୁଦଣ୍ଡ ଉପରେ ଶକ୍ତ ଆଘାତ ଦେଇଛି ଫୋନି, ଆଉ ଅନ୍ଧାର ଘେରରେ ଗୋଲ୍ଡେନ୍ ଟ୍ରାଙ୍ଗେଲ୍। ଯଦି ଆମେ ଗ୍ରୀଷ୍ମ ଛୁଟି କଥା କହିବା, ଭୁବନେଶ୍ୱର, ପୁରୀ ଏବଂ ଯେଉଁ କୋଣାର୍କ ଅଛି, ତା ସହିତ ସେଠିକି ଆସିବା ପାଇଁ ଯେଉଁ ପର୍ଯ୍ୟଟକମାନେ ବୁକିଂ କରିଥିଲେ, ସେମାନେ ସବୁ ବୁକିଂ କ୍ୟାନସଲ୍ କରିଦେଇଛନ୍ତି, ଯେଉଁଥିପାଇଁ କି ବ୍ୟବସାୟ ପୁରା ମାନ୍ଦା ପଡ଼ିଛି। ଆଉ ଏହାର ପ୍ରଭାବ ପର୍ଯ୍ୟଟନ ଉପରେ ପଡ଼ିବ ବୋଲି ମଧ୍ୟ ଆଶଙ୍କା ରହିଛି।
ରାଜ୍ୟର ପର୍ଯ୍ୟଟନ ଶିଳ୍ପ ଉପରେ ଫୋନି ମାଡ଼। ବାତ୍ୟା ଭାଙ୍ଗି ଦେଇଛି ପର୍ଯ୍ୟଟନ ଶିଳ୍ପର ମେରୁଦଣ୍ଡ। କ୍ଷତିଗ୍ରସ୍ତ ହୋଇଛି ସାଂସ୍କୃତିକ କୀର୍ତ୍ତିରାଜି, ଭାଙ୍ଗି ଯାଇଛି ହୋଟେଲ। ନା ଅଛି ବିଜୁଳି, ନା ଅଛି ପାଣି। ଏମିତିକି ରାସ୍ତା ମଧ୍ୟ ଠିକ୍ ଭାବେ ସଫା ହୋଇପାରି ନାହିଁ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର କହିଲେ ପୁରୀ, କୋଣାର୍କ, ସାତପଡ଼ା, ଚିଲିକା ଓ ଭୁବନେଶ୍ୱରକୁ ବୁଝାଏ। ମାତ୍ର ବାତ୍ୟା ଠିକ୍ ଏହି ସ୍ଥାନ ଉପରେ ହିଁ ଦାଉ ସାଧିଛି। ଫଳରେ ମନ୍ଦିର ମାଳିନୀ ଭୁବନେଶ୍ୱର ଓ ସଂସ୍କୃତି କ୍ଷେତ୍ର ପୁରୀ ଏବଂ ଅର୍କକ୍ଷେତ୍ର କୋଣାର୍କରେ ଏବେ ପର୍ଯ୍ୟଟକଙ୍କ ଦେଖା ନାହିଁ। ଭୟଭୀତ ହୋଇ ପର୍ଯ୍ୟଟକମାନେ ସେମାନଙ୍କର ବୁକିଂ କ୍ୟାନସେଲ କରିବା ସହ ଅନ୍ୟତ୍ର ଯିବାକୁ ପସନ୍ଦ କରୁଛନ୍ତି।
ବର୍ତ୍ତମାନ ଲୋକ ସଂଖ୍ୟା କମିଯାଇଛନ୍ତି ଆଉ ଲାଇଟ୍ ବର୍ତ୍ତମାନ ନାହିଁ କିଛି। ମନ୍ଦିରରେ ଯାହା ଯେମିତିକିରି ଯାହା ଚଳେଇଛି, ଭୋଗରାଗ ହେଇକି ହେଉଛି। ଆଉ ଲୋକ ସଂଖ୍ୟା ତ କେହି ନାହାନ୍ତି। ଆଉ ସନ୍ଧ୍ୟାବେଳେ ଟିକେ ମହାପ୍ରଭୁଙ୍କ ଆଳତି ହେଉଛି।
ପୁରୀ କୋଣାର୍କ जो ମେନ୍ ଟୁରିଷ୍ଟ ବୋନ୍, ତାକୁ ହିଁ ଭାଙ୍ଗି ଦେଇଛନ୍ତି, जो ହେତୁ କି ଏବେ ବହୁତ ଟୁରିଷ୍ଟ କ୍ୟାନସେଲ କରୁଛନ୍ତି और ହ୍ୟୁଜ୍ ଲସ୍ ଓଡ଼ିଶା ପାଇଁ ଏଇଟା। ପ୍ରଥମ ପସନ୍ଦ ଅବଭିୟସଲି ପୁରୀ ରହୁଥିଲା, ପୁରୀ ପରେ କୋଣାର୍କ, ଚିଲିକା, ସାତପଡ଼ା ଆଉ ଫନି ତ ଏଇ ସବୁ ମେଜର ପଏଣ୍ଟକୁ ହିଁ ସବୁ ନଷ୍ଟ କରିଛନ୍ତି।
ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଅନେକ ହୋଟେଲ। ଆଉ ଯେଉଁଗୁଡ଼ିକ ବାତ୍ୟା ମାଡ଼ରୁ ବର୍ତ୍ତି ଯାଇଛି, ସେଠାରେ ନା ମିଳୁଛି ମୋବାଇଲ ସେବା, ନା ରହିଛି ଇଣ୍ଟରନେଟ୍ ସେବା। ହୋଟେଲକୁ ଗମନାଗମନ ବି ସ୍ୱାଭାବିକ ହୋଇପାରି ନାହିଁ। ଫଳରେ ଏହାର ସିଧାସଳଖ ପ୍ରଭାବ ହୋଟେଲ ଶିଳ୍ପ ଉପରେ ପଡ଼ିଛି। ଏବେ ହୋଟେଲ ବେପାର ପୁରା ମାନ୍ଦା। ତେଣୁ ଆଶଙ୍କାରେ ରହିଛନ୍ତି ହୋଟେଲ ବ୍ୟବସାୟୀ।
କିନ୍ତୁ ଯେହେତୁ ଏତେ ଜୋର ବାତ୍ୟା ହେଇଛି ଏଥର, ଲୋକମାନେ ଡରୁଛନ୍ତି ଆସିବା ପାଇଁ। ସବୁ ଟୁରିଷ୍ଟଙ୍କୁ କଲ୍ ଆସୁଛି, ଟ୍ରାଏ କରୁଛନ୍ତି କଲ୍ କରିବା, ନହେଲେ ମେଲ୍ ଛାଡ଼ି ଦେଉଛନ୍ତି, ସାର୍, ଆମର ବୁକିଂସ୍ କ୍ୟାନସେଲ୍ କରିଦିଅନ୍ତୁ, ଆମର ଟୋଟାଲ୍ ଏଣ୍ଟାୟାର ରିଫଣ୍ଡ କରନ୍ତୁ। ତ ତାହେଲେ ବି ଯାହା ବି କୁହନ୍ତୁ, ଗୋଟେ ମେଜର ରେଭିନ୍ୟୁ ଲସ୍ ହେଇଛି ସମସ୍ତଙ୍କର, not just hotels. ଆମର ଆନ୍ସିଲରୀ ଟୁରିଜମ୍ ଯେତିକି ଥିଲା, ଯେତିକି ଆମର ମନ୍ଦିରର ହେଉଥିଲା କି ଆମର ଗାଇଡ଼୍ସ ହେଉଥିଲେ।
ମହାବାତ୍ୟାରେ ନଷ୍ଟ ହୋଇଯାଇଥିବା ଓଡ଼ିଶା ପର୍ଯ୍ୟଟନ ଶିଳ୍ପକୁ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଢେର କିଛି ଦିନ ଲାଗିଯାଇଥିଲା। ଏବେ ପୁଣି ଫୋନି ମାଡ଼ କରିଛି, ଯାହାକି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ପୁଣି ପଛକୁ ଟାଣି ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବପ୍ରସାଦ ରାଜଗୁରୁ, ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।